ସାର୍, ନମସ୍କାର। ସାର୍, ଆକ୍ଚୁଆଲି କି ଆପଣ ତ ଇଣ୍ଟରଭ୍ୟୁ ପ୍ୟାନେଲରେ ବସିଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି ଆଗରୁ ବି ଅଫିସରେ। ତ ସାର୍, ଆକ୍ଚୁଆଲି କି ଯେଉଁ ଇଣ୍ଟରଭ୍ୟୁ ପ୍ୟାନେଲିଷ୍ଟ ମାନେ ଥାଆନ୍ତି, ସେମାନେ ସବୁ ଗୋଟେ କ୍ୟାଣ୍ଡିଡେଟ୍ ଯାଏ, ସିଏ ତ ଅଲରେଡ଼ି ପରୀକ୍ଷା ଦେଇଛି, ସବୁ ଏଥର ସାର୍ ଲେଖିଛି, ମାନେ ତାର ନଲେଜ ତ ମାପିଥିବେ। ତ ଇଣ୍ଟରଭ୍ୟୁ ପ୍ୟାନେଲିଷ୍ଟ ମାନେ ଆକ୍ଚୁଆଲି ଗୋଟେ ପିଲାଠୁ କ'ଣ ଆଶା କରନ୍ତି ଜେନେରାଲି?
ନା, ଇଣ୍ଟରଭ୍ୟୁରେ ଦେଖ, ପିଲା OPSC ମେନ୍ସରେ ଅଲରେଡ଼ି ତାର ଜ୍ଞାନ ଆଉ ତାର ଯେଉଁ କ'ଣ ଟ୍ୟାଲେଣ୍ଟକୁ ଅଲରେଡ଼ି ପ୍ରୁଭ୍ କରିଦେଇଥାଏ। ତେଣୁ ଇଣ୍ଟରଭ୍ୟୁରେ ସେ ଗୋଟେ ଜିନିଷ ଦେଖନ୍ତି, ଆମର ପର୍ସନାଲ ଆଟିଚ୍ୟୁଡ଼, ପର୍ସନାଲ ଏଟିକ୍ୱେଟ୍। କାରଣ ଗୋଟେ ସିଭିଲ୍ ସର୍ଭେଣ୍ଟ ଗୋଟେ ପଜିଟିଭ୍ ମାଇଣ୍ଡେଡ଼ ଲୋକ ହେବା ଦରକାର। ତେଣୁ ତା ପାଖରେ ସଲ୍ୟୁସନ୍ ରହିବ। ସିଏ ଯଦି ଗୋଟେ ପ୍ରୋବ୍ଲେମର ପାର୍ଟ ହେଇଯିବ, ତାହେଲେ ସିଭିଲ୍ ସର୍ଭେଣ୍ଟ ହେବା ପାଇଁ ତାର କିଛି ଯୋଗ୍ୟତା ନାହିଁ। ତେଣୁ ସେଥିପାଇଁ ଇଣ୍ଟରଭ୍ୟୁଅର ମାନେ ବିଭିନ୍ନ ହିସାବରେ ବିଭିନ୍ନ କଥା ତାକୁ ପଚାରିକି ପିଲାର ନେଗେଟିଭ୍ ସାଇଡ଼୍ ଆଉ ପଜିଟିଭ୍ ସାଇଡ଼୍କୁ ଆନାଲାଇଜ୍ କରନ୍ତି। ଯେତେବେଳେ negative side positive side negative ସାଇଡ଼୍ରୁ ଅଧିକା ହେଇଯାଏ, ସେଇ ପିଲାକୁ ସେ ଅଧିକା ମାର୍କ ଦିଅନ୍ତି, ଯେଉଁଟାକି ମୁଁ ବହୁତ ପିଲାଙ୍କଠୁ ଦେଖିଛି। ତେଣୁ ପିଲାମାନେ, ଏ କ୍ଷେତ୍ରରେ ତୁମର ପର୍ସନାଲ ଏଟିକ୍ୱେଟ୍, ପଜିଟିଭିଟି ଆଉ ଆନ୍ସର୍ କେମିତି ରେଡ଼ି କରିବା, କେମିତି ଗୋଟେ ଫେଭରରେ କହିବା କି ଗୋଟେ ସଲ୍ୟୁସନ୍ ହେବା, ସଲ୍ୟୁସନ୍ ଦେବା, ସେ ବିଷୟରେ ରେଡ଼ି ରୁହ। ଏଥିରେ ବେଶୀ ତୁମର ପର୍ସନାଲିଟି ଆଉ କରେଣ୍ଟ ଆଫେୟାର ଉପରେ ବେଶୀ କଭରେଜ ରହିବ।
ସାର୍, ବହୁତ ବଢ଼ିଆ, ଧନ୍ୟବାଦ, ଧନ୍ୟବାଦ। ହଁ ଫ୍ରେଣ୍ଡସ୍, ସାର୍ ମଧ୍ୟ ତୁମର ଇଣ୍ଟରଭ୍ୟୁ ପ୍ୟାନେଲରେ ବସିବେ। ଯଦି ସାର୍ଙ୍କର ଇଣ୍ଟରଭ୍ୟୁ, ମକ୍ ଇଣ୍ଟରଭ୍ୟୁ ଆପଣମାନେ ଯଦି ଚାହୁଁଛନ୍ତି ଆଟେଣ୍ଡ କରିବା ପାଇଁ, ତ ଇଏ ଲିଙ୍କ୍ ଦିଆହେଇଛି ଗୁଗୁଲ୍ ଫର୍ମ, ଆକୁ ଫିଲ୍ଅପ୍ କରିନିଅନ୍ତୁ। ହଁ, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ମଧ୍ୟ କଲ୍ କରିନେବେ। ଧନ୍ୟବାଦ।